ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆଜି ମୋର ଦିନଟି କେମିତି କଟୁଛି। ବର୍ତ୍ତମାନ ସକାଳୁ ମୋର ପଖାଳ ପଡ଼ିଆ ତରକାରୀ, ଆପଣମାନେ ତ ଖାଇନଥିବେ ଆଉ ଦେଖନ୍ତୁ ମୁଁ ଖାଉଛି ସକାଳୁକୁ ବଡ଼ି ତରକାରୀ। ବୋଉ ବର୍ତ୍ତମାନ ଆମର ପରିବା କଟାକଟି କରିବା ରୋଷେଇ ପାଇଁ। ଦେଖନ୍ତୁ।
ଜରିଟା ତାକୁ ନେଇକି ଦେଇଦେବୁ, କହିବୁ ଆମକୁ ଆଳୁ ଜରି ଦେଇଦେ।
ହୁଁ।
କଣ ହୁଁ ଜରି କଣ ଆମ ମାଗଣା କି? ଜରି ଆଳୁ ଜରି ଦେ।
ବର୍ତ୍ତମାନ ଆମେ ସେଉ ନେଇକି ଯାଉଛୁ ବାଳକାଟି। ଚଲୋ, ଆମେ ବର୍ତ୍ତମାନ ଆସିଛି ବାଳକାଟି ସେଉ ନେଇକି। ଏଇ ଦେଖନ୍ତୁ, ଆମର ସେଉ ଗାଡ଼ି ଲାଗିଛି। ଉତ୍ତରା ଛକରୁ ଆମର ଆରମ୍ଭ, ସେଉ ଦେବା ଆରମ୍ଭ। ଦେଖନ୍ତୁ, ଆମର ବର୍ତ୍ତମାନ ସୁସାଇ ଦେବେ ସେଉ ନେଇକି। ବର୍ତ୍ତମାନ ଯାଇଛନ୍ତି ବୁଝିବା କେତେଟା ନେବେ। ରେଟ୍ଟା ବୁଝିବା ଚାଲନ୍ତୁ କେତେ। ଯାଇନି ଦୋକାନ।
ପଳେଇଥାନ୍ତୁ, ଆଉ କାହିଁ ଠିଆ ହେଇଥାନ୍ତୁ?
କାଟି ଦେଇଥିବ। ବର୍ତ୍ତମାନ ଆମେ ଜଳଖିଆ ଖାଇବୁ। ସାଇ ଆମର ଯାଇନ୍ତି, ଏଇଠି ବସିବି। ଜଳଖିଆଟା ଅର୍ଡ଼ର ଦେଇଛି। ବର୍ତ୍ତମାନ ଜଳଖିଆଟା ମୋର ଆସି ପହଞ୍ଚି ଯାଇଛି, ମୁଁ ଖାଇବି ଜଳଖିଆ।
ମାନେ ବାଳକାଟିରେ ଆମେ ପହଞ୍ଚିଗଲୁ। ପପୁନାଇ ଦୋକାନରେ ବର୍ତ୍ତମାନ ମାଲ ଦିଆହବ।
ଦିଟା। ହଁ, ଗୋଟେ।
ସେଉ ଦବ ଭିଡ଼ିଓ କରିକି ଆସିବ।
ହଁ ବା, କୁହାହେଇଛି। ହଁ। ନା, ହଁ, ହବ, ଦିଆଡ଼ୁ କାମ ଦବ। ଟିକେ ଡାଉଟ୍ ହେଇଯାଇଛି ବା ଟିକେ। ହଁ, ଦିଟା ନା ଗୋଟେ? ଆଉ ଗୋଟେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇ ଜଗାଇ ଦୋକାନରେ ସତ୍ୟମପୁରରେ। ଦେଖନ୍ତୁ ଲୋକ। ବର୍ତ୍ତମାନ ଏଠି ସେଉ ଦିଆହେବ। ଦେଖଉଛି ଦୋକାନରେ ଯାଉଛି। ବର୍ତ୍ତମାନ ମୁଁ ସବୁ ସେଉ ଫେଉ ଦବା ଦବି କରି ଆସି ଖାଇସାରିଲି। ଏଇ ଦେଖନ୍ତୁ, ମୋର ଅଇଁଠା ଥାଳି ପଡ଼ିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଭିଡ଼ିଓରେ ଲାଇକ୍ କମେଣ୍ଟ କରିବା ସହ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।